ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଆମ୍ବଷଢା ଗାଁରେ ଶ୍ରୀ ଶ୍ରୀ ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ଆଜି କଲସ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଲସ୍ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଆସୁନ୍ ଆଗକେ ଦେଖମା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ଆମ୍ବଷଢା, ମୋର୍ ନାଁ ଚିତ୍ତରଞ୍ଜନ ଭୋଇ, ଆମ୍ବଷଢା ଗୌତିଆ ବି।
ଆଜି ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ବରାଗୁଡ଼ା ଗ୍ରାମ ପଞ୍ଚାୟତ ଆମ୍ବଷଢା ଗାଁରେ କାର୍ଯ୍ୟକ୍ରମ କାଣା ଅଛି ଆଜ୍ଞା?
ଆମର ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି।
କେନ୍ ମନ୍ଦିର ଏଟା ପ୍ରତିଷ୍ଠା?
ଏହା ବୁଢ଼ାରଜା ମନ୍ଦିର।
ଏଟା ଆଗରୁ ବୁଢ଼ାରଜା ପୂଜା ପାଉଥିଲେ କି ଏଟା ଆଜିଠାରୁ ଆରମ୍ଭ ହେବା?
ଆଗରୁ ବହୁତ ପୂଜା ପାଉଥିଲେ, ବୈଲ ବି ଆସୁଥିଲା। ଏହା ଦୀର୍ଘ ଏଇଟା 45-46 ବରଷ ପରେ ଫେରି ଆମର ବୁଢ଼ାରଜା ଆସିଛନ୍। ଆଉ ଆମର ନାଇଁ ଜାନି କେଭୁ ମନ୍ଦିରଟା ପ୍ରତିଷ୍ଠା, ଆମେ କିଛି ନାଇଁ ଜାନି। ଆମର ବାପ ଅଜାର ଆଗରୁ, ବହୁତ ଆଗରୁ ମନ୍ଦିରଟା ଅଛି। ତାପରେ ଆମର ବୈଲ ବି ଆସୁଥିଲା ଆଗରୁ, ମୁଇଁ ଛୋଟ ଥିଲି ବେଳେ ଜାନିଥିଲି। ତାପରେ ଦୀର୍ଘ 45 ବରଷ, 40-45 ବର୍ଷ ପରେ ଫେରି ଆମର ବୁଢ଼ା ରଜା ଫେରି ଆସିକି ଆସେ।
କର୍ତ୍ତା କେତେ ଜଣ ଅଛନ୍ ଆଜ୍ଞା?
କର୍ତ୍ତା ଆମେ 7 ଜଣ ଅଛୁ।
ମୁଖ୍ୟ କର୍ତ୍ତାଟା କିଏ ଅଛନ୍?
ମୁଇଁ ଅଛେ, ମୁଇଁ ଚିତ୍ତରଞ୍ଜନ ଭୋଇ ମୁଇଁ ଅଛି।
ଆଜି ଯେହେତୁ କଲଶ ଯାତ୍ରା ଚାଲିଛେ, ଏଟା କେତେ ଦିନ ଯାଏ ଯାତ୍ରାଟା ଏଟା ଚାଲୁ ରହିବା?
ଏଇଟା 5 ଦିନ ଯାଏ ଚାଲୁ ରହିବ। 19ରୁ 23 ତାରିଖ ଯାଏ ଚାଲୁ, 19 23 ପର୍ଯ୍ୟନ୍ତ ଚାଲୁ ହେବ।
ମନ୍ଦିର ପ୍ରତିଷ୍ଠା ଉଦୟ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଆଜ୍ଞା?
ମନ୍ଦିର ଗୁଡ଼ା ଆମର କଂସ ଦରବାର ଗୋଟେ ଅଛି, ଅପେରା ହେବା, ଫେରି କୃଷ୍ଣଗୁରୁ ଆରୁ ସେ ପାରାୟଣ ପ୍ରବଚନ କାଣା ଏନ୍ତା ଗୁଡ଼ାକ ବନେ, କୀର୍ତ୍ତନ ବନେ, ଜଳନ୍ଧର ସାଂସ୍କୃତିକ ବହୁତ ଅଛି।
ଆଜି ଯେହେତୁ କଲଶ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ତାଙ୍କର ପିଲା ଛୁଆକେ ଧରିକିରି କଲଶ ଯାତ୍ରାରେ ସାମିଲ ହେଇଛନ୍, କଲଶ ଯାତ୍ରାକେ ସଫଳ କରିଛନ୍, ଆମେ କାଣା କହେମା ସମସ୍ତଙ୍କୁ?
ଆମେ ତ ବହୁତ ଧନ୍ୟବାଦ, ଆମକୁ ଏତିକି ସହଯୋଗ କରିଛନ୍ ଯେ ଆମର ଯେତିକି ବହୁତ କିଛି ହେ। ଆମର ସକାଳୁ ମାନେ ସମସ୍ତେ ତାର ମାନେ କିଛି ନାଇଁ ଖାଇ ପିଇ ଏତିକି ବଜେ ସମସ୍ତେ ରହିଲେ ଗାଁକେ, ସବୁ ମା ଭଉଣୀ ଝିଅମାନେ ସମସ୍ତେ ରହିଛନ୍।
ଯେନ୍ ଦିନ ପୂର୍ଣ୍ଣାହୁତି ପଡ଼ବା, ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କାଣା କାଣା କରାଯାଇଛି?
ସବୁଦିନ ଆମର ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସବୁଦିନ ଯିବାର ସୁବିଧା, ରହିବାର, ଖାନା ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରାହେଇଛି। ଏ ମାଧ୍ୟମରେ ଆପଣ ସମସ୍ତଙ୍କୁ ଏଇଟା କରୁଛୁଁ, ବିନତି କରୁଛୁଁ, ନିମନ୍ତ୍ରଣ କରୁଛୁଁ। ଆମର ଯେନ୍ 23 ତାରିଖ ଦିନ ପୂର୍ଣ୍ଣାହୁତି ହେବା 4 ବଜେ, ଏ ପାଖ ସମସ୍ତେ ଆସିକରି ଆମକୁ ଗୋଟେ ଉତ୍ସାହିତ କରିବେ, ସେଥିଲାଗି ଆପଣମାନଙ୍କୁ ଆମେ ଏଇଟା ନିବେଦନ କରୁଛୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ନିରୁପମା ସାହୁ। ଆମେ ଆମ୍ବଷଢା ଗ୍ରାମର ଗ୍ରାମବାସୀ ହଉଁ। ଆଜ୍ଞା, ଆଜି ବହୁ ସଂଖ୍ୟାରେ ମା' ମାନେ ଆମର କଲଶ ଯାତ୍ରାରେ ସାମିଲ ହେଇଛନ୍, ଆମକୁ ଉତ୍ସାହିତ କରିଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ସମସ୍ତେ ଆଜି ସକାଳୁ ଉପାସରେ ରହିକରି ଏ କାର୍ଯ୍ୟକ୍ରମକେ ସଫଳ କରିଛେ।
ବୃଦ୍ଧରାଜା ହେଉଛନ୍ତି ସ୍ୱୟଂ ମହାକାଳେଶ୍ୱର। ପୂର୍ବର କିମ୍ବଦନ୍ତୀ ଅନୁସାରେ ଆମ୍ବଷଢା ଗ୍ରାମରେ ଆଦିମ କାଳରୁ, ବର୍ତ୍ତମାନର ଯେଉଁ 80, 85, 90 ବର୍ଷର ବୃଦ୍ଧ ଅଛନ୍ତି, ସେମାନଙ୍କୁ ପଚାରିବା ଅନୁସାରେ ସେମାନେ ବି ଜାଣିନାହାନ୍ତି କେତେ ଯୁଗରୁ ଏହି ପୂଜା ଏଇ ଜାଗାରେ ହେଇ ଆସୁଛି। ତ ପୂର୍ବ ପୀଠ ଆମେ ଯାହା ଜାଣିଛୁ, ପୂର୍ବ ଲୋକଙ୍କର କିମ୍ବଦନ୍ତୀ ଅନୁସାରେ ଶ୍ରୀ ଶ୍ରୀ ମହାକାଳେଶ୍ୱର ବୃଦ୍ଧରାଜାଙ୍କର ଏଠି ପାଦ ପୂଜା, ପାଦ ସେବା ହୁଏ। ତ ସେଇ ସ୍ୱରୂପରେ ଏଠି ଆଜି ଅଦିମ କାଳରୁ ପୂଜା ହେଇ ଆସୁଛି, ଏବେ ମଧ୍ୟ ହେଉଛି। ତ ସମସ୍ତଙ୍କ ଗ୍ରାମବାସୀଙ୍କର ପ୍ରଚେଷ୍ଟା ଏବଂ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ବୃଦ୍ଧରାଜାଙ୍କର ପ୍ରସାଦ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ ଏବଂ ପାଖ ଅଞ୍ଚଳରୁ, ଆଖପାଖରୁ ଅସଂଖ୍ୟ ଅସଂଖ୍ୟ ଭକ୍ତମାନେ ଆସି କଳସ ଯାତ୍ରାରେ ସାମିଲ ହୋଇ ବହୁତ ଆଡ଼ମ୍ବର ଭାବରେ କଳସ ଶୋଭାଯାତ୍ରା ହେଇଥିଲା। ବର୍ତ୍ତମାନ କଳସ ଆସି ପହଞ୍ଚିଗଲେଣି ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ କେବଳ ଅଗ୍ନିସ୍ଥାପନ ପୂର୍ବକ ଅଖଣ୍ଡ ଦୀପ ସ୍ଥାପନ ହେଇକି ଆଜିର ବିରାମ ହେବେ। ଆସନ୍ତାକାଲିଠାରୁ ସୂର୍ଯ୍ୟ ପୂଜା, ଗୋପୂଜାଠୁ ଆରମ୍ଭ ହୋଇକି ସ୍ତମ୍ଭ, ତୋରଣ, ତାପରେ ପୀଠ ଦେବତା ଇତ୍ୟାଦି ପୂଜନ ହୋଇ ଯଥାବିହିତ ଅନୁସାରେ ପୂଜା ଆଗକୁ ଚାଲିବ।
ଆପଣଙ୍କର ସାଙ୍ଗେ ପଣ୍ଡିତ କେତେ ଜଣ ଅଛନ୍ ଆଜ୍ଞା?
ମୁଁ ମୁଖ୍ୟ ଆଚାର୍ଯ୍ୟ ସୁଖଦେବ ତ୍ରିପାଠୀ, ମୋ ସାଙ୍ଗରେ ଆଉ 10 ଜଣ ପଣ୍ଡିତ ଅଛନ୍ତି। ଆଉ ମନାପଡ଼ା ରାଜୀବ ଷଡ଼ଙ୍ଗୀ, ସୁଦୂର ହୁମାରୁ ଆସିଛନ୍ତି ସୁଶ୍ରୀ ଷଡ଼ଙ୍ଗୀ, ତାପରେ ମୋର ନିୟରେଷ୍ଟ ଡିଅରେଷ୍ଟ, ଯେ ମୋର ସବୁବେଳେ ସାଥ ଦିଅନ୍ତି, ମୋ ସହିତ ପୂଜା କାର୍ଯ୍ୟକ୍ରମରେ ସବୁ କ୍ଷେତ୍ରରେ ମୋତେ ସହଯୋଗ କରନ୍ତି, ସିକୁନ ପାଣିଗ୍ରାହୀ ବସେକେଲାରୁ, ତାପରେ ଆକାଶ ଷଡ଼ଙ୍ଗୀ ସହରାପାଲିରୁ, ତାପରେ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରୁ ଜଗନ୍ନାଥ ମିଶ୍ର। ଏମିତି 10 ଜଣ ପଣ୍ଡିତ ଆମେ, ମୋତେ ମିଶି 11 ଜଣ ପଣ୍ଡିତ ଆମେ ବରଣ ହେଇକି ଅଛୁ।
ଆସିମି, ଆସିମି।
ଆଗକେ ଚାଲ, ଆଗକେ ଚାଲ।
ଏ ଆରୁ ପଢ଼ି ନାଇଁ ଯାଇ।
ଫୋନ କରିଥିଲ?